ନମସ୍କାର, ଜୟ ଜଗନ୍ନାଥ। କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆପଣମାନଙ୍କୁ ଆମ ଚ୍ୟାନେଲ ହାର୍ଟ ଅଫ୍ ସରାକୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ବହୁତ ଭଲ ଅଛନ୍ତି। ଦେଖୁଛନ୍ତି କେମିତି ଦୁଷ୍ଟ ହେଉଛି ଇ ନାଚ ନାଚରେ ନାଚରେ। ତ ସାଙ୍ଗମାନେ, ଚାଲନ୍ତୁ ବାବାଙ୍କୁ ଟିକେ ପଚାରିବା ଆଜି ସନ୍ଧ୍ୟାରେ କ'ଣ ଖାଇବାକୁ କରିବି। ତ ପଚାରିବା କ'ଣ କହୁଛନ୍ତି, ସେଇ ଅନୁସାରେ ଆଜି ସନ୍ଧ୍ୟାର ରୋଷେଇ, ଆଜି ସନ୍ଧ୍ୟା ନୁହେଁ, ରାତିର ରୋଷେଇ ହେବ। ତ ଚାଲ ଜେଜେଙ୍କୁ ପଚାରିବା ଜେଜେ କ'ଣ ଖାଇବେ ଆଉ ମମିଙ୍କୁ ପଚାରିବା କ'ଣ ଖାଇବେ। ତ ଚାଲନ୍ତୁ ପଚାରିବା କ'ଣ ଖାଇବେ। ଖେଳୁଛି ମମି ପାଖରେ। ମମି, ରାତିରେ କ'ଣ ରୋଷେଇ କରିବା?
କଣ, ରାତିରେ ତ ସବୁ ସାଧା ଆଉ ରୁଟି ସନ୍ତୁଳା ପ୍ଲେନ୍, ଆଉ କଣ?
ହଁ, ରାତିରେ ରୁଟି ସନ୍ତୁଳା କରିଦେବେ।
ଆଉ ଟିକେ ତା ସାଙ୍ଗେ ଯଦି ମିଠା ଟିକେ ହୁଅନ୍ତା, ଭଲ ହୁଅନ୍ତା।
ଆଉ କ'ଣ ମିଠାରେ କ'ଣ ଖାଇବ ତମେ?
ରସଗୋଲା ନା ରୁଟି? ରସଗୋଲା।
ରସଗୋଲା ଖାଇବ?
ହଁ।
ହଉ, ଠିକ୍ ଅଛି, ତମ ପାଇଁ ରସଗୋଲା କରିଦେବା ଆଉ।
ରସଗୋଲାରେ।
ତ ରାତିରେ ରୁଟି ସନ୍ତୁଳା ଆଉ ରସଗୋଲା ଟିକେ କରିଦେବି ତମ ପାଇଁ। ଆଉ ମୁଁ ଟିକେ ବାବାଙ୍କୁ ପଚାରିଦିଏ ତାଙ୍କର କ'ଣ ଇଚ୍ଛା। ତ ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ବସେଇଦେବା। ପ୍ୟାନ୍ଟା ତାତିଗଲା ପରେ ମୁଁ ଟିକେ ଗୁଆ ଘିଅ ନେଇଛି, ଆମର ଗାଈ ଘିଅ, ଆମର ପୁରା ଅରିଜିନାଲ୍ ଗାଈ ଘିଅ ଘରେ ତିଆରି ହୁଏ। ତ ସେଥିରେ ଗୋଟେ ଚାମଚ ଘିଅ ପକାଇଦେବା। ଦେଖନ୍ତୁ, ଗୋଟେ ଚାମଚ ଘିଅ ପକାଇଦେବି ଏଥିରେ। ଘିଅ ଟିକେ ତାତିଗଲା ପରେ ମୁଁ କ୍ଷୀର ଦେଇଦେବି। ମୁଁ କିଛି ଭାଗ ମାପରେ ନେଇନି, ମୋ ମନ ଇଚ୍ଛାରେ ନେଉଛି। ମୋ ମନ ଇଚ୍ଛାରେ ମୁଁ କରିବି। ତ ଦେଖିବା କ'ଣ ହେଉଛି, ଟ୍ରାଏ କରିବା। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଅଳ୍ପ ଟିକେ ଚିନି ଆଡ଼୍ କରିଦେଉଛି, ସୁଜିଟା ଟିକେ ମିଠା ଲାଗିବା ପାଇଁ। ଶିରା ତ କରିବା, ତ ଭିତରେ ଶିରାଟା ବେଶୀ ଭଲସେ ମିଶିବ କି ନ ମିଶିବ, ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କରିଦେଲି। ଏଥିରେ ଟିକେ ଗୁଜୁରାତି ପକାଇଦେବା କ୍ଷୀର ଫୁଟିଗଲା ପରେ। ତ ଏବେ ଟିକେ ଟିକେ କରି ସୁଜି ଆଡ଼୍ କରିବି ମୁଁ। ତ କ୍ଷୀର ଟିକେ ଫୁଟିଗଲା ପରେ ମୁଁ ଟିକେ ଟିକେ କରି ସୁଜି ଆଡ଼୍ କରୁଛି। ତ ମୋବାଇଲଟା ଧରିଛି, ସାଙ୍ଗେ ସାଙ୍ଗେ ଗୋଳେଇ ପାରୁନି। ତ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଗୋଳେଇବାକୁ ହିଁ ପଡ଼ିବ, ନହେଲେ ଲଙ୍ଗସ୍ ରହିଯିବ। ଟିକେ ବିଣ୍ଡା ହେଇଗଲେ ଗଲା, ଖରାପ ହେଇଯିବ। ତ ଆପଣମାନେ ବହୁତ ଭଲସେ ଚଲେଇବେ, ଯେମିତି କିଛି ବିଣ୍ଡା ନ ରୁହେ। ତ ମୁଁ ଆକୁ ଭଲସେ ଚଲାଉଛି, ଇଏ ପୁରା ଗୋଟେ ଡୋ ଭଳିଆ ହେଇଯିବ ଧୀରେ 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 ଧୀରେ। ତ ମୁଁ ଆକୁ ଟିକେ ଚଲେଇ ଦିଏ, ମୋବାଇଲଟା ଥୋଇଦିଏ, ନହେଲେ ମୋର ଆଡ଼େ ବିଣ୍ଡା ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଡୋଟା ପୁରା ଆମର ଏଠି ତିଆରି ହେଇଗଲାଣି। ତ ଆମେ ଆକୁ ଟିକେ ଥଣ୍ଡା କରିଦେବା। ତାପରେ ମୁଁ ଗ୍ୟାସଟାକୁ ପୁରା ଅଫ୍ କରିସାରିଲାଣି। ତ ଏମିତି ଯେମିତି ଡୋ ହେଇ ଆସିବ, ତ ଆପଣମାନେ ଗ୍ୟାସକୁ ବନ୍ଦ କରିଦେବେ। ତାପରେ ସେ ଟିକେ ଥଣ୍ଡା ହେଇଗଲା ପରେ ଦେଖିବା ଆଉ କେମିତି କ'ଣ କରିବା। ତ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିବା ଭୁଲି ଯାଇଥିଲି। ତ ଏଥିରେ ବି ମୁଁ ଗୋଲାପଜାମୁନ ବନେଇ ପାରିବି। ତ ଯେହେତୁ ବାବାଙ୍କ ଫରମାଇଶ ଟିକେ ଗୋଲାପଜାମୁନ ଖାଇବା ପାଇଁ, ମମିଙ୍କ ଫରମାଇଶ କି ରସଗୋଲା ଟିକେ ଖାଇବା ପାଇଁ, ତ ମୁଁ ଏଇଥିରେ ବି ଗୋଲାପଜାମୁନ ବି ତିଆରି କରିବି। ତ ଭୁଲି ଯାଇଥିଲି କହିବାକୁ, ଆପଣମାନେ ତ ଶୁଣିଲେ ବାବା କହିଥିଲେ, ତ ମୁଁ ବି କହିବାକୁ ଭୁଲି ଯାଇଥିଲି ଆପଣଙ୍କୁ। ଏଇ ଯେତିକି ବି ଅଛି ସେଇଥିରେ ଅଳ୍ପ ଅଳ୍ପ ଦୁଇ ଜଣଙ୍କ ପାଇଁ ବନେଇଦେବା, ଟିକେ କିଛିଟା ଗୋଲାପଜାମୁନ ଆଉ କିଛିଟା ରସଗୋଲା। ତାକୁ ଏବେ ଥଣ୍ଡା ହେବା ପାଇଁ ଆମେ ସାଇଡ଼୍ରେ ରଖିଦେବା। ତ ଶିରା ବନେଇବା ଚାଲନ୍ତୁ। ମୁଁ ଡିସ୍ରେ 2 କପ୍ ପାଣି ନେଇଛି, ବଡ଼ କପ୍ରେ। ମୁଁ ତ କପ୍ ଆପଣଙ୍କୁ ଦେଖେଇନି। ତ 2 କପ୍ ପାଣି ନେଇଗଲି ଡିସ୍ରେ। ତ ଟିକେ ପାଣି ଗରମ ହେଇଗଲା ପରେ ଚିନି ପକାଇବା। ତ ସାଙ୍ଗମାନେ, ପାଣିଟା ଆମର ତାତିଗଲାଣି, ଏବେ ଚିନି ପକାଇଦେବା। ମୁଁ 4 ମୁଠା ଚିନି ନେଉଛି, ହେଇଯିବ, କାହିଁକିନା ସେଥିରେ କିଛିଟା ଚିନି ପଡ଼ିଛି, ସେଟା ବି ମିଠା ଅଛି। ତ ଚିନି ପକାଇ ସାରିଲେ ତାପରେ ଚିନି ଫୁଟିଲା ପରେ ଟିକେ ଗୁଜୁରାତି ପକାଇବା। ସାଙ୍ଗମାନେ, ମୁଁ 2ଟା ଗୁଜୁରାତି ଭଲସେ ଛେଚିକି ନେଇଯାଇଛି ଗୁଣ୍ଡ କରିକି। ତ 2ଟା ଗୁଜୁରାତି ଏବେ ପକାଇଦେବା। ତ ସେ ଫୁଟୁ, ପୁରା ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି ଶିରାଟା କେମିତି। ସାଙ୍ଗମାନେ, ମୁଁ ଗୋଟେ ପ୍ଲେଟ୍ରାକୁ କାଢ଼ି ସାରିଲାଣି। ତ ଟିକେ ନାକୁ ଘିଅ ଦେଇ ଦେଇକି ଦେଖୁନା ଝିଅ କେମିତି ନାଚୁଛି ମୋର ପାଣି ଢାଳିକି ସେଠି। ତ ଟିକେ ଘିଅ ଦେଇକି ଭଲସେ ଆକୁ ଚକଟି ନେବା। ଫ୍ଲେଭରଟା ମସ୍ତ ଆସିବ, ଭଲ ଆସିବା ପାଇଁ ଟିକେ ଘିଅ ଦେଇଦେବା। ତାକୁ ଭଲସେ ଚକଟି ନେବା। ଦେଖନ୍ତୁ, ମୁଁ ଟିକେ do ପୁରା ତିଆରି କରିସାରିଲାଣି। ତ ରସଗୋଲା ପାଇଁ ମୋର ଶିରା ବି ଏପଟେ ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ, ମୁଁ ଆକୁ ସେପ୍ ଦେଇଦେବି। ପୁରା ଟିକେ ଟିକେ ଆଣିକି ପୁରା ସାଇଜ୍ରେ, ଏଇ ସାଇଜ୍ରେ ସେପ୍ ଦେବି। ଯେହେତୁ ମୁଁ ଦୁଇ ହାତରେ ମୋବାଇଲ, ଗୋଟେ ହାତରେ ମୋବାଇଲ ଦେଉଛି, ଗୋଟେ ହାତରେ କରୁଛି, ତ ଆପଣମାନଙ୍କୁ ଦେଖେଇ ପାରୁନାହାନ୍ତି। ତ ଏଇ ସାଇଜ୍ରେ ମୁଁ କରିବି। ତ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସେପ୍ ଦେଇଦେଇଛି, ଟିକେ ଛୋଟ ବଡ଼ ହେଇଗଲା। ତିଆରି କରୁଥିବା ରସଗୋଲାକୁ ଆମେ ଏଥିରେ ପକାଇଦେବା। ଫ୍ଲେମ୍ ଟିକେ ହାଇ ଦେଇଦେବା। ତ ମୁଁ ପକାଇ ଦେଇଛି ଏତିକ ରସଗୋଲା, ତ ଆଉ ତିଆରି କରି ପୁଣି ପକାଇବି। ତ ସାଙ୍ଗମାନେ, ଏଥିରେ ଜାଗା ହେଲାନି, ସେଥିପାଇଁ ମମି କହିଲେ ତୁ ସେଥିରେ କରି ପୁରେଇ ଦେ। ତ କରେଇରେ ଭଲ ଗାଢ଼ୁଆ ହେଲା, ତ ସବୁ ଯାକ ବୁଡ଼ିଲା। ତ ବର୍ତ୍ତମାନ ରସଗୋଲା ସବୁ ଫୁଟି ଚାଲିଛନ୍ତି। ଦେଖୁଛନ୍ତି କେତେ ସୁନ୍ଦରରେ ଫୁଟି ଚାଲିଛନ୍ତି। ତ ସାଙ୍ଗମାନେ, ଟିକେ ଥଣ୍ଡା ହେଇଗଲା ବୋଲି ଟିକେ ଫିଟିଗଲା। ଦେଖ ମାମି, ଦେଖ। ଦେଖନ୍ତୁ ସାଙ୍ଗମାନେ, ମା ଝିଅ ନେଲେଣି ରସଗୋଲା ଖାଇବା ପାଇଁ। ଝିଅ ମୋର କାନ୍ଦିଲାଣି। ତ ଟିକେ କ'ଣ ଏପଟ ସେପଟ ହେଇଗଲା, ସେଥିପାଇଁ ଟିକେ ଫିଟିଗଲା, କିନ୍ତୁ ଭଲ ହେଇଛି। ଟିକେ ଏପଟୁ ସେପଟେ ଟ୍ରାନ୍ସଫର୍ କଲା ଭିତରେ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ଏବେ ମୁଁ ଯାଉଛି ଗୋଲାପଜାମ ପାଇଁ ପ୍ରିପାରେସନ୍ କରୁଛି। ତ ମୁଁ ଦେଖାଉଛି କେମିତି ଗୋଲାପଜାମ କରୁଛି। ତ ସାଙ୍ଗମାନେ, ମୁଁ ଏଠି ତେଲ ବସାଇକି ଟିକେ ଲୋ ଫ୍ଲେମ୍ରେ ରସଗୋଲା ସବୁ ପକେଇଲି। ମୋ ଝିଅ ଖାଇକି ପୁଣି ମାଗିବାକୁ ଆଇଲାଣି। କ'ଣ ହେଲା ମାମା, ଭଲ ଲାଗିଲା? ୟମି ଲାଗୁଛି? ଆଉ ନବ? ହଉ, ଦଉଛି ରୁହ। ମୋ ଝିଅକୁ ଆଉ ଗୋଟେ ରସଗୋଲା ଦେଇଦେବା। ଏଇଟା ଫିଟି ଯାଇଛି, ଏଇଟା ନିଅ, ଯାଅ। ତ ଏପଟେ ମୋର ରସଗୋଲା ବସିଲା। ନାଇଁ, ଏଇଟା ଗୋଲାପଜାମ ବସିଲା, ଏଇଟା ରସଗୋଲା। ମୁଁ ଝିଅ ବାବରେ କହିଦେଲି ଆପଣଙ୍କୁ। ତ ଗୋଲାପଜାମ ବସିଲା, ପୁରା ଲୋ ଫ୍ଲେମ୍ରେ ଗୋଲାପଜାମଟା ବସିବ। ଦେଖନ୍ତୁ, ଟିକେ ଲାଲ ହେଇ ଆସିଲାଣି। ପୁରା ଗାଢ଼ ଲାଲ ହେଇଗଲେ ଆପଣ ଆମେ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ହେଇଗଲାଣି ଆମର ଗୋଲାପଜାମୁ। ମୁଁ କମ୍ ତେଲ ଦେଇଛି, ତ ସେଥିପାଇଁ କମ୍ ପକେଇଛି। ରୁହ ଟିକେ ମାମା, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ ତ କରିଛି, କେମିତି କ'ଣ ହେଉଛି ଦେଖିବା। ତ ଫାଇନାଲ୍ ହେଇଗଲାଣି, ମୁଁ ଆକୁ କାଢ଼ି ଦେଉଛି, ଶିରାରେ ପକେଇଦେବା। ତ ଦେଖନ୍ତୁ, ଆମର ଗୋଲାପଜାମୁ କେତେ ସୁନ୍ଦର ସୁନ୍ଦର ହେଇଯାଇଛି। ତ ଏଇଠି ଶିରା ରଖିଛି, ଶିରାରେ ପକେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ରୁଟି, ସନ୍ତୁଳା ଆଉ ମିଠା। ଚାଲନ୍ତୁ ବାବାଙ୍କୁ ଦେବା, କ'ଣ କହୁଛନ୍ତି ଶୁଣିବା। ବାବା, କେମିତି ଲାଗୁଛି? ମାନେ ଅଲଗା ଫ୍ଲେଭର କ'ଣ ଆସୁଛି? ସିଏ ଯେମିତି ମିଠା ଲାଗେ, ଛେନାରୁ ହୁଏ, ଇଏ ହୁଏ ଅଲଗା। ଏ ଗୋଟେ ମାନେ ମୋତେ ଟିକେ ଛେନା ଝିଲି ଟାଇପ୍ର ଲାଗିଲା ଏଇଟା ଗୋଲାପଜାମୁଟା। ପୁରା ହଁ, ବାବା କହୁଛନ୍ତି ସନ୍ତୁଳା ନ କରିଥିଲେ ହେଇଥାନ୍ତା, ମୁଁ ଏଇ ମିଠାରେ ଖାଇ ଦେଇଥାନ୍ତି। ସନ୍ତୁଳା ବେକାର କଲେ। ବାବାଙ୍କର ପ୍ରିୟ ଗୋଲାପଜାମୁ, ମମିଙ୍କ ପ୍ରିୟ ରସଗୋଲା ଆଜି ମନ ଖୁସି କରି ଦୁଇ ଜଣ ଖାଉଛନ୍ତି। ଇଏ ଖୁଆଇ ଦଉନାହିଁ, ହଇରାଣ କରୁଛି, ଦେଖନ୍ତୁ ଦୁଷ୍ଟ।